ନା ତା ଭଏସ ପ୍ରସ୍ତୁତ କରିବା। ଦେଖନ୍ତୁ କିପରି ହେଉଛି ଘରୋଇ ଷ୍ଟାଇଲରେ। ବର୍ତ୍ତମାନ ଆମେ ଜିରା ସୋରିଷ ପକାଇବା, ତାପରେ ଶୁଖିଲା ଲଙ୍କା ପକାଇବା, ତାପରେ କଞ୍ଚା ଲଙ୍କା ଟିକେ ପକାଇଦେବା, ଭୃସଙ୍ଗ ପତ୍ର ବି ଦେଇଦେବା ଦେହରେ। ତାପରେ କଟା ଯାଇଥିବା ପିଆଜ ବି ଦେଇଦେବା। ତାପରେ ଆମର ପିଆଜ ବ୍ରାଉନ୍ ହେଇଗଲାଣି। ତାପରେ ଆମେ ହଳଦୀ ପାଉଡ଼ର କିଛି ଦେବା। ତାପରେ ଆମର ଏଠି ଅଲରେଡ଼ି ପିଆଜ ହେଇଗଲାଣି। ତାପରେ ଆମେ ଆ ଦେହରେ ବନା ଯାଇଥିବା ରାଇସ୍ଟା ଏଠି ପକାଇବା। ଚାମଚ
ଚାମଚ ଅଛି ବା।
ଚଲେଇଲ।
ହୁଁ।
ଚାଲୁ କର।
ହୁଁ।
ଆମର ୟା ଦେହରେ ଟିକେ ଆମେ ଘିଅ ଦେବା। ତାପରେ ଆମର ଏଠି କିଛି କିସମିସ୍ ଦେଇଦେବା।
ହୁଁ।
ତାପରେ କିଛି ଲେମନ୍ ରାଇସ୍ ପାଉଡ଼ର ବି ଦେଇଦେବା ଦେହରେ। କିଛି ବାଦାମ ବି ଦେଇଦେବା। ଦେଇଦେବା ଦେହରେ। ସ୍ୱାଦ ଅନୁସାରେ ଲୁଣ ଦେବା।
ହେଇଗଲା ଲେମନ୍ ରାଇସ୍ ଘରୋଇ ଷ୍ଟାଇଲରେ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଲେମନ୍ ରାଇସ୍।